କିଏ?
ମାଲିକାଣୀ ତ ଏଠି ଆମର ସତ୍ୟା ମ୍ୟାଡ଼ାମ, ପ୍ରତିମା ଦେବୀ ଆମର।
ଆମେ କ୍ୟାମେରା ଧରିବା ଥିଲା, ବୋଉ ଡାକିଗଲା, କହିଲା ଘରକୁ ଯା, ଘର କାମ ଦେଖିବା, ଏଠି ଆଣିକି ଫଟୋ ହଉଛି।
ଏଠି କ'ଣ ପାଇଁ?
ଇଟା ଭୋ।
ଏଠି କ'ଣ ପାଇଁ ଭାଇ ଆଇଛ?
ଚଲେଇଛି ଆଉ ମୁଁ ଆଇଥିଲି ଦେଖିବା ପାଇଁ କାମ, ମତେ ଫଟୋ ହଉଛି ବୋଉ।
ଆଚ୍ଛା।
ପାଣି ଭ, ଇଟା ଭ, ସିମେଣ୍ଟ ଭ, ଚଲେଇଛି ଆଉ।
ଏଇଠି ଘର।
ସ୍କ୍ରୁ ଡ୍ରାଇଭର ଦଉଛି ତ। କାମ କରି କରି ପିଲା ଥକିକି ଶୋଇଛନ୍ତି ଏଠି। ଗୁରୁଦେବ ଆସିଛନ୍ତି, ଚିଫ୍ ଗେଷ୍ଟ ଆଜିର, ଆଉ ଗୁରୁଦେବଙ୍କର ଶିଷ୍ୟ ଫ୍ୟାନ୍ ଲଗେଇ ଶୋଇଛନ୍ତି ଏଠି।
ଦାଣ୍ଡ ନୁହଁରେ, ବସ୍ ଉପରେ ଲୋକ ଛିଡ଼ା ଭାବୁଛନ୍ତି। ମୋତେ ଏମିତି କାଲି ଏତେ ଖୁସି ଲାଗୁଥାଏ ଯେ ହେ ଭଗବାନ ପ୍ରଭୁ, ମୋ ସକାଳେ ଏମିତି ଘର ଦେବେ, ଏମିତି ଦ୍ୱାର ଦେବେ, ଏମିତି ମୋ ମଣିଷ ହେବି, ମୋତେ ସ୍ୱପ୍ନରେ ବି ଭାବିନଥିଲି।
କାଲି ଗୋଟେ ଦିନ ଭିତରେ ସବୁ ମାନେ ଫ୍ଲୋର୍ ସବୁ ହେଇଛି। ଆଉ ତାଙ୍କର ବି ସମସ୍ତଙ୍କର ମାନେ ଇଏ ବି ଅଛି। ଟିଫିନ୍ ପାଇଁ ପ୍ରତିମା ଦେବୀ ବି ଖାଉଛନ୍ତି ଏଇଠି ବସିକି।
ଲୋକ ଦେଖିଲେ କିଏ କହିବେ?
ହଁ, କିଏ କହିବେ? ଆଉ ତ ଆମ ଭାଇ କ'ଣ କହୁଛ ଆଉ?
ମୁଁ ଭୁବନେଶ୍ୱର ପଳେଇବି।
କାହିଁ, ଏଇଠି ରହୁନ?
ନା, ଖଟଉଛନ୍ତି ମୋତେ। କହିଲେ ଆସ ଟିକେ ଘର ଦେଖିଦେବ, କିନ୍ତୁ ଆଇଡ଼ିଆ ଡିଜାଇନ୍ କରିବ। ଡାକିକି ସିମେଣ୍ଟ ବୋ, ବାଲି ବୋ, ଭଞ୍ଜନ ଯା, ମଟର ଆଣେ, ଚଲେଇଛନ୍ତି ସମସ୍ତେ ଏଠି ଖଟଉଛନ୍ତି। କ୍ୟାମେରା ଧରିବା ପିଲାଟାକୁ ଆଣି ଖଟଉଛନ୍ତି।
ଏଇଠି ପ୍ରତିମା ଦେବୀ ଖାଉଛନ୍ତି।
ଲାଲୁ ଲାଲୁ ହେଲା ଲାଲୁ।
କ'ଣ କହୁଛୁ କହ, ତତେ କେମିତି କ'ଣ ଲାଗୁଛି କହ।
ମୁଁ ଇଭେଣ୍ଟରେ ଭାବିନଥିଲି ଆଉ।
କ'ଣ ଭାବିନଥିଲୁ?
ଏମିତି ଝିଅକୁ ବାହାର କରି ଏତେ ସବୁ ସଜେଇକିରି ଏମିତି ଘର କରିବି, ଏମିତି ଭଲରେ ରହିବି, ଏମିତି ଭଲରେ, ଏଇଟା ମୁଁ ଜୀବନ ସାତ ସପନ ବି ଭାବିନଥିଲି।
ଭାବିନଥିଲୁ? ଏବେ ହେଲା ପରେ କେମିତି ଲାଗୁଛି?
ଏବେ ହେଲା ପରେ ଭଗବାନଙ୍କର ବରାଦ ମା ବନ୍ଧୁ ମା ବନ୍ଧୁ ବୟା ଏଇଟା, ଆଉ କିଛି ନାହିଁ।
ପ୍ରତିମା ମ୍ୟାଡ଼ାମ ବାଇଟ୍ ଦେଲେ।
ଆଉ ଆଉ ମୋର କିଛି ନାହିଁ।
ତୁ ସବୁ ନିମିଷ ମାତ୍ର, ତାଙ୍କ ଦୟା ଆଉ କୃପା ହେଲେ ତୁ।
ଆଉ ମୋତେ ହିରୋ କହୁନୁ?
ନା, ତୁ ତମର ସବୁବେଳେ ପାଇଁ କୁକୁର ଆଉ।
କ'ଣ କୁକୁର? ର ର, ଭିଡ଼ିଓ କରୁଛି, କାଟେ କାଟେ।
ଜଣ କ'ଣ ପିଙ୍କ ପିଙ୍କ ଗଞ୍ଜି ପିନ୍ଧୁଛ?
କଲର ମିକ୍ସ କରାହେଇଛି।
ଆମ ମିସ୍ତ୍ରୀକୁ ସୁରଟରୁ ଅଣା ହେଇଛି। ଆରେ ମିସ୍ତ୍ରୀ, ଆଉ କିଏ ମିସ୍ତ୍ରୀ ଗାଁରେ ମିଳିଲେନି, ସୁରଟରୁ ଡାଇରେକ୍ଟ ଆଇଛନ୍ତି।
ପାଖରେ ଲୋକ ନାହାନ୍ତି।
ପାଖେ ଲୋକ ନାହାନ୍ତି।
ଏ ଏ ଗଜା।
ସୁନ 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 ମୋର ସୁକୁମାରୀ, ସେଲଫି ନେଉଛୁ ଡିଜାଇନ ମାରି। ସୁନ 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 ମୋର ସୁକୁମାରୀ, ସେଲଫି ନେଉଛୁ ଡିଜାଇନ ମାରି। ଚନ୍ଦ୍ର ବଦନ ମଲି କାଞ୍ଚନ, ମୁଇଁ ତୋର ଲାଗିଲୋ ପାଗଲ ଗଜା। ମନ ହରଣ କରି ପ୍ରିୟ ଗୋ, ଆରୁ ନାଇଁ ଦେନ ପ୍ରେମ ସଜା। ମୋର୍ ନାଟା ରେ ଗଜା, ମୋର୍ ଗେଟଅପ୍ ସେଟଅପ୍ ଦେଖି ନାଇଁ ଉଡ଼ାବୁ ମଜା। ଏ ମୁଇଁ ପରେ ତ ସୁନ୍ଦରା ରଜା, ତୁଇ ଗୁଲଗୁଲିଆ ଗୋଲାପ ଫୁଲ ତାଜା ତାଜା।
ଋତିକ ରୋଶନ ସାଜି କରୁଛୁ ପ୍ରେମର କୀର୍ତ୍ତନ। ହେଲୁ ବେକାରୀ, ନାଇଁ ଚାକିରି, ପାଠେ ନାଇଁ ଦେଲୁ କେଭେ ମନ। ତୁଇ ହେଇଥିଲେ ହେଇଥା ଗଜା, ମୋର୍ ଘରେ ଜାନି ଗଲେ ତୋର ବାଜବା ବଜା। ତୁଇ ହେଇଥିଲେ ହେଇଥା ଗଜା, ମୋର୍ ଘରେ ଜାନି ଗଲେ ତୋର ବାଜବା ବଜା।
ମୋର୍ ନାଟା ରେ ଗଜା, ମୋର୍ ଗେଟଅପ୍ ସେଟଅପ୍ ଦେଖି ନାଇଁ ଉଡ଼ାବୁ ମଜା।
ମାନେ ଆମର ଗୋଟେ ଭାଇ ଜାଣ, ତା ନିଜ ଘର କଣ ଆମରି ଘର ପ୍ରତିଷ୍ଠା ହଉଛି, ଆଉ ତାର କେମିତି କରିବି?
ଜାନୁ ରେ ଜାନୁ, ରାଗ ନାଇଁ ହେବୁ, ପ୍ୟାର ଦେଲେ ପ୍ୟାର ମିଲେ ଜାନିଥିବୁ। ମନ ସାଙ୍ଗେ ମନ ଯୋଡ଼ି ଭଲ ଟିକେ ଲୋ ପାଉଥିବୁ।
तेरा भाई चलाएगा।
ଶରତ, ଇଏ ଦେଖି ତମକୁ କ'ଣ ଲାଗୁଛି?
ବ୍ୟୁଟିଫୁଲ।
ରବି, କ'ଣ ବ୍ଲଗ୍ଟା ଷ୍ଟାର୍ଟ କରିବା?
କଣ କହିବି, ମୁଁ ତ ନଣ୍ଡା ହେଇଯାଇଛି।
କାହିଁ କେତେ ଦିନରୁ ଥିବା ସ୍ୱପ୍ନ ଆଜି ପୁରା ହେବାକୁ ଯାଉଛି। ଆଉ ହାର୍ଟ ବିଟ୍ ଏତେ ଜୋରେ ବ୍ରିଦିଂ ହେଉଛି ଯେ ମୁଁ କହିପାରୁନି। ଖୁସି ଲାଗୁଛି, କାନ୍ଦ ବି ଲାଗୁଛି। 28 ବର୍ଷ ପରେ ଗୋଟେ ଘର ପାଇଲୁ ଆମେ, ସ୍ୱପ୍ନର ଘର। ବାବା ମା ବହୁତ ଖୁସି ଅଛନ୍ତି। ଆଉ ମୋ ଟିମ୍ ମୋତେ ଏତେ ହେଲ୍ପ କରିଛନ୍ତି, ରାତି ଦିନ ପୁରା ପରିଶ୍ରମ କରିକି ଘରଟା ଆମେ ଠିଆ କରିଛୁ। ଘର ନୁହଁ ତ ଏଇଟା, ଆକ୍ଚୁଆଲି ପୁରା ଟିମ୍ ସମସ୍ତଙ୍କ ଘର ଏଇଟା, ମୋ ପର୍ସନାଲ୍ ଘର ନୁହଁ। ବହୁତ ଖୁସି ଲାଗୁଛି। ଆଉ ବାବା ମାଆଙ୍କ ବାଇଟ୍ସ କେତେଟା ଅଛି ଯେଉଁଟା ଶୁଣିଲେ କାନ୍ଦ ଆସୁଛି। କାଲି ସନ୍ଧ୍ୟାବେଳକୁ ଅପେକ୍ଷା, ଯେତେବେଳେ ମା ଫିତା କାଟିବ ସେତେବେଳେ ଯାଇ ଟିକେ ଶାନ୍ତି ଲାଗିବ। ଚାଲନ୍ତୁ ପଚାରିବା ପିଲାମାନଙ୍କୁ କେମିତି କ'ଣ ଲାଗୁଛି। କେତେ ଦିନ ପରିଶ୍ରମ, କ'ଣ କେମିତି ଲାଗୁଛି କହ?
ବହୁତ ଦିନ ପରିଶ୍ରମ ପରେ ଏଇଟା ମିଳିଛି ଆମକୁ। ଆଉ ମୁଁ ତ ଏବେ ବି କିଛି କହିପାରିବିନି, କାହିଁକିନା ଏତେ ବି ଖୁସି ଲାଗୁଛି ମାତ୍ର ମୁଁ ବି କିଛି ବି କହିପାରିବିନି। ସେଟା କାଲି ହେଲା ପରେ ଆହୁରି ଖୁସି ଯେତେବେଳେ ଲାଗିବ, ତାପରେ କୁହାହବ ସେଇଟା।
ସମସ୍ତେ ଘର କରିଦିଅନ୍ତି, କିନ୍ତୁ ଆମେ ଘର କରିଛୁ ବହୁତ କଷ୍ଟରେ। ଆଉ କେତେ ମିନିମମ୍ 8-10 ବର୍ଷ ପରେ ଆମ ଘର କମ୍ପ୍ଲିଟ୍ ହେଲା। 8 ବର୍ଷ 10 ବର୍ଷ ହେଲାଣି ଆମ ଘର ଟିକେ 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 କରୁଥିଲୁ, ପଇସା ହେଉନଥିଲା ରହିଯାଉଥିଲୁ, କରୁଥିଲୁ, ପଇସା ହେଉଥିଲା ରହିଯାଉଥିଲୁ। ଏମିତି ହେଇ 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 ଫାଇନାଲି ଭଗବାନଙ୍କର ବୋଧେ ଇଚ୍ଛା ଥିଲା, ଲେଟ୍ରେ ହେବ, ଭଲସେ ହେବ। ତ ଏବେ ଫିକୁଲର ବାଇଟ୍ ନେବା। ଫିକୁଲ କ'ଣ କହୁଛି? ରାତି 2ଟାରେ ସେ ଫୁଲ ସଜାଡ଼ୁଛି। ଫିକୁଲ
ଭାଇ, ଫୁଲ ମାଳ ଆଉ ବାନ୍ଧିବ। କଳା ଦେଖାଯାଉଛି କଣ ଗୋରା ଗୋରା।
ତୁ ଗୋରା ହେଇଗଲେ ଏବେ। ଆଉ କ'ଣ କାମ ଚାଲିଛି ରାତି 2ଟାରେ, ଚାଲନ୍ତୁ ଦେଖିବା।
ଅନୁକୂଳ।
ଘର ଡେକୋରେସନ୍ ସରିବା ସରିବା ଉପରେ, 90% କାମ ସରିଲାଣି।
ଆଇଟା ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ।
ତୋ ଦେହରେ କିଛି ଫୁଲ।
ଠିକ ତମେ ଜାଣି ଦଉଛ। କରିଛ କେବେ? କରିଥିଲ ଆଗରୁ?
காதல் வந்து